ଆନ୍ଧ୍ରପ୍ରଦେଶର ଶ୍ରୀ ସତ୍ୟସାଇ ଜିଲ୍ଲାରେ ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ଏଠାରେ ଜଣେ ମହିଳା ଓ ପୁରୁଷଙ୍କୁ ଲଣ୍ଡା କରି ଗାଁ ରାସ୍ତାରେ ଚଲାଇ ଚଲାଇ ନିଆଯାଉଛି। ଏହା ସହିତ ଉଭୟଙ୍କୁ ଚପଲ ମାଳ ମଧ୍ୟ ପିନ୍ଧାଯାଇଛି। ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଲା, ମହିଳା ଓ ପୁରୁଷଙ୍କୁ ଏଭଳି ଦଣ୍ଡ ଦିଆଯାଉଥିବା ବେଳେ କେହି ବି ଗ୍ରାମବାସୀ ଏହାକୁ ବିରୋଧ କରିନଥିଲେ। ଅଭିଯୋଗ ମୁତାବକ, ପୀଡ଼ିତ ମହିଳା ଓ ପୁରୁଷଙ୍କ ମଧ୍ୟରେ ଅବୈଧ ସମ୍ପର୍କ ଥିଲା। ପୀଡ଼ିତାଙ୍କ ସ୍ୱାମୀ ଓ ଶାଶୁଘର ଲୋକେ ଏଭଳି ଅଭିଯୋଗ ଆଣିଛନ୍ତି। ଦୁଇ ଜଣଙ୍କୁ ଗ୍ରାମବାସୀଙ୍କ ଉପସ୍ଥିତିରେ ଦଣ୍ଡ ଦିଆଯାଉଥିବା ଶାଶୁଘର ଲୋକେ କହିଛନ୍ତି ଓ ସ୍ୱାମୀ ଅଭିଯୋଗ କରିଛି ଯେ ତାଙ୍କ ସ୍ତ୍ରୀଙ୍କ ଅନ୍ୟ ଜଣେ ପୁରୁଷ ସହ ଦୀର୍ଘ ଦିନ ଧରି ଅବୈଧ ସମ୍ପର୍କ ରହିଥିଲା ଓ ଗତକାଲି ଉଭୟଙ୍କୁ ସେ କାବୁ କରିନେଇଥିଲେ ମଧ୍ୟ ନିଜେ ହିଁ ଦୁହିଁଙ୍କୁ ଦଣ୍ଡ ଦେବାକୁ ନିଷ୍ପତ୍ତି ନେଇଥିଲେ। ତେବେ ଏଭଳି ଅଭାବନୀୟ କାଣ୍ଡ ଘଟୁଥିବା ବେଳେ ଗ୍ରାମବାସୀ ଦେଖଣାହାରି ସାଜିଥିଲେ ଓ ପରେ ପୀଡ଼ିତ ମହିଳା ଓ ପୁରୁଷ ଏନେଇ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି ଓ ସେପଟେ ଏହି ଘଟଣା ବେଳର ଅନେକ ଫଟୋ ଓ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। Bureau report, MTC news.